ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ମୁଁ ପୁଣି ଥରେ ନେଇକି ଆସିଛି ମୋ ଝିଅର ଫୁଲ୍ ଡେ ରୁଟିନ୍। ତ ମୁଁ ତାକୁ ଗୋଟେ ଟାଇମ୍ ଭାତ ଦେଇକି ଅନ୍ୟ ଟାଇମ୍ରେ ମୁଁ କ'ଣ ସବୁ ଦିଏ, ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ଦିନେ ଦିନେ ମୁଁ ତାକୁ ତ ମାନେ ପ୍ରାୟ ଟାଇମ୍ ମୁଁ ଦୁଇ ଟାଇମ୍ ତାକୁ ଭାତ ଦିଏ। ତ ମୁଁ ଦିନେ ଦିନେ ତାକୁ ଗୋଟେ ଟାଇମ୍ ହିଁ ଭାତ ରଖିଥାଏ ଆଉ ଆଉ ଦୁଇ ଟାଇମ୍ ମୁଁ କ'ଣ ସବୁ ଦିଏ ଖାଇବା ପାଇଁ, ଆପଣମାନଙ୍କ ସହିତ ସେୟା ସେୟାର କରିବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଉ ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ତ ଝିଅ ତ ସକାଳୁ ଉଠି ଯାଇଥିଲା ଆଉ ତାକୁ ମୁଁ ରେଡ଼ି ବି କରିଦେଇଛି। ସିଏ ଏବେ ଟିକେ ଖେଳୁଛି ଆଉ ତାର ବ୍ରେକଫାଷ୍ଟ ବି ମୁଁ ଏବେ ବନେଇବି। ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି ତାର ବ୍ରେକଫାଷ୍ଟରେ କ'ଣ କରିଛି।
ତ ବ୍ରେକଫାଷ୍ଟ ମୁଁ ଆଜି ତା ପାଇଁ ଉପମା ବନାଉଛି ଆଉ ମାନେ ଏଇଥିରେ ଗାଜର ଆଉ ବିନ୍ସ ଦେଇକି ମୁଁ ବନେଇବି। ତେଣୁକରି ହାଲକା ଟିକେ ସୁଜିକୁ ମୁଁ ଏବେ ଭାଜି ନେବି। ବେଶୀ ଭାଜିବିନି, ଖାଲି ଅଳ୍ପ ଟିକେ ମାନେ ଭାଜିବି। ଆଉ ଭାଜି ସାରିଲା ପରେ ମୁଁ ଅଳ୍ପ ଟିକେ ତେଲ ଦେବି ସେଥିରେ ଆଉ ବହୁତ ହିଁ କମ୍ ଫୁଟଣ ଟିକେ ଦେବି। ମାନେ ବେଶୀ ଏଠି କିଛି ମୁଁ ଲଙ୍କା କିମ୍ବା ବେଶୀ କିଛି ଆଉ ଦେବିନି, କାହିଁକିନା ଯେହେତୁ ମାନେ ଛୋଟ ଛୁଆ ଖାଇବେ, ତେଣୁକରି ଏଠି ମାନେ ଉପମାରେ ଆମେ ଲଙ୍କା କିଛି ଦେବାନି, ଖାଲି ଟିକେ ଫୁଟଣ ଦେବା, ସେଥିରେ ଟିକେ ଭଲ ଫ୍ଲେଭର୍ ଆସିବ ବୋଲି। ଆଉ ଅଳ୍ପ ଟିକେ ମୁଁ ପିଆଜ କାଟିକି ରଖିଥିଲି, ସେଇଟା ବି ଦେଇଦେଇଛି। ତାପରେ ମୁଁ କିଛି ଗାଜର ନେଇଛି ଆଉ ବିନ୍ସ ନେଇଛି। ତ ଏଇଠି ଆପଣମାନେ ଚାହିଁଲେ ଆଉ ଅଲଗା ସବୁ ଭେଜିଟେବୁଲ୍ସ ବି ନେଇପାରିବେ। ତ ମୁଁ ଏଇଠି ଖାଲି ଗାଜର ଆଉ ବିନ୍ସ ନେଇଛି। ତ ଗାଜରଟା ଦେଲେ ଉପମାଟା ଟିକେ ମିଠା ଲାଗିଥାଏ ଆଉ ଖାଇବା ପାଇଁ ବି ମାନେ ଭଲ ଲାଗିବ ତାକୁ, ତେଣୁକରି ମୁଁ ଗାଜରଟା ଟିକେ ଅଧିକ ନେଇଛି। ଆଉ ଏଇଟା ବହୁତ ହିଁ ହେଲ୍ଦି ହେଇଥାଏ ଛୁଆମାନଙ୍କ ପାଇଁ। ତ ମଝିରେ ମଝିରେ ମୁଁ ଝିଅକୁ ମାନେ ସୁଜିଟା ଏମିତି କରିକି ଦିଏ ଆଉ ମାନେ ଆପଲ୍ ମିଶେଇକି ମାନେ କ୍ଷୀରି ଟାଇପ୍ର ବି କରିକି ଦିଏ। ତ ଏଇଠି ମୁଁ ଟିକେ ଲୁଣ ନେଇଯାଇଛି ଆଉ ଟିକେ ହଳଦୀ ଦେଇଦେଇଛି ଆଉ ଭଲ ଭାବରେ ଭାଜି ଦେଇଛି। ଆଉ ଏଇଠି ମୁଁ ପାଣି ବି ଦେଇଦେବି, କାହିଁକିନା ମାନେ ଗାଜରଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ତେଣୁକରି ଟିକେ ଭଲ ଭାବରେ ମୁଁ ଅଧିକ ପାଣି ଦେଇଦେବି। ତ କିଛି ସମୟ ଫୁଟିବା ପାଇଁ ମୁଁ ଛାଡ଼ି ଦେଇଥିଲି ଆଉ ଗାଜରଟା ବି ଟିକେ ସିଝି ଆସିଲାଣି। ଏବେ ମୁଁ ମାନେ ସୁଜି ଯେଉଁ ଭାଜିକି ରଖିଥିଲି, ସେ ସୁଜିଟା ମୁଁ ଏବେ ଏଇଠି ପକାଇଦେବି। ତ ସୁଜିଟା ଭଲ ଭାବରେ ମାନେ ସିଝିବା ପାଇଁ ମୁଁ ଏବେ ଘୋଡ଼ଣୀ ଦେଇଦେବି, କାରଣ ଘୋଡ଼ଣୀ ଦେଇଦେଲେ ଜଲ୍ଦି ସିଝିଯିବ। ଯେହେତୁ ଛୋଟ ଛୁଆ ଖାଇବ, ତେଣୁକରି ମାନେ ସବୁ ଜିନିଷ ଭଲ ଭାବରେ ସିଝିବା ଦରକାର। ଗାଜର ହେଇଗଲା କିମ୍ବା ବିନ୍ସ ହେଲା, ସୁଜି, ଏଗୁଡ଼ା ମୁଁ ଯାହା ବି ଏଠି ମିଶେଇଛି, ତ ସବୁଗୁଡ଼ା ଭଲ ଭାବରେ ସିଝିଯିବା ଦରକାର। ତେଣୁକରି ମୁଁ ବାରମ୍ବାର ଘୋଡ଼ଣୀ ଦେଇକି ହିଁ ମୁଁ ଭଲ ଭାବରେ ସିଝେଇ ଦେଇଛି। ଆଉ ଉପମାଟା ମୁଁ ମାନେ ବେଶୀ ଶୁଖିଲା କରିବିନି, ଏମିତି ଟିକେ ହାଲକା ଓଦାଳିଆ ହିଁ ରଖିବି, କାରଣ ପୁରା ଶୁଖିଲା କଲେ ସେ ଖାଇପାରିବନି। ତେଣୁକରି ଟିକେ ଓଦାଳିଆ ଟାଇପ୍ର କରିଥିଲେ ସେ ମାନେ ଭଲସେ ଖାଇପାରିବ ଏଇଟା। ତ ଏମିତିରେ ତ ଛୁଆମାନେ ମାନେ ପନିପରିବା ଖାଇବା ପାଇଁ ଭଲ ପାଆନ୍ତିନି, ତେଣୁକରି ତାଙ୍କର ବ୍ରେକଫାଷ୍ଟରେ ହେଉ କିମ୍ବା ଲଞ୍ଚରେ ହେଉ, ଆମେ ଯାହା ବି ମାନେ ତାଙ୍କ ପାଇଁ ଖାଦ୍ୟ କରିବା, ତ ଏଇସବୁ ଭେଜିଟେବୁଲ୍ସ ଏମିତି ମିଶେଇକି ତାଙ୍କୁ ଦେବାଟା ଭଲ। ତ ଉପମାରେ ଏମିତି ମାନେ ମିଶେଇକି ଦେଲେ ବି ମାନେ ଖାଇଦେବେ ସେମାନେ। ତ ଦେଖନ୍ତୁ, ଉପମାଟା ବି ରେଡ଼ି ହେଇଯାଇଛି। ତ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ହାଲକା ମାନେ ଶୁଖିଲା ଟାଇପ୍ର ହେଇଯିବ। ଆଉ ଝିଅ ସିଏ ଖେଳୁଥିଲା, ସେତିକି ଭିତରେ ମୁଁ ତା'ର ବ୍ରେକଫାଷ୍ଟ ବନେଇ ନେଇଥିଲି। ଆଉ ଏବେ ମୁଁ ତାକୁ ଖୁଆଇଦେବି, ମାନେ ପୁରା ଥଣ୍ଡା ହେଇଯାଇଛି, ମୁଁ କିଛି ସମୟ ରଖିଦେଇଥିଲି ଥଣ୍ଡା ହେବା ପାଇଁ। ତ ଝିଅ ଆଜି ମାନେ ଏଇଟା ଖାଇକି ତାକୁ ବହୁତ ଖୁସି ଲାଗିଲା, ମାନେ ସିଏ ଆଜି ବହୁତ ବଢ଼ିଆ ମାନେ ଖାଉଥିଲା ଏଇଟା। ତ ତାକୁ ଆଜି ଉପମାଟା ବହୁତ ପସନ୍ଦ ଆସିଲା ଝିଅକୁ। ଆଉ ତାକୁ ମୁଁ କିଛି ଜିନିଷ ଦେଇଦେଇଛି ଖେଳିବା ପାଇଁ, ଆଉ ଯେଉଁଥିପାଇଁ କି ସିଏ ଏଠି ଖେଳି ଖେଳି ହିଁ ଖାଇଦେବ। ତ ଛୋଟ ଛୁଆଙ୍କୁ ଏମିତି ମଝିରେ ମଝିରେ ଆପଣମାନେ ଖାଇବା ଚେଞ୍ଜ କରିକି ଦେଲେ ସେମାନଙ୍କର ଖାଇବାର ଇଣ୍ଟରେଷ୍ଟଟା ବି ବଢ଼ିଥାଏ ଆଉ ତାଙ୍କୁ ବହୁତ ମାନେ ଭଲ ଲାଗିଥାଏ। ତ ତେଣୁକରି ମୁଁ ମଝିରେ ମଝିରେ ତାକୁ ଏମିତି ସବୁ ଅଲଗା ଟାଇପ୍ର ମାନେ ଖାଇବା କରିକି ଦିଏ ବ୍ରେକଫାଷ୍ଟରେ, ଲଞ୍ଚରେ। ଆଉ ମାନେ ତା'ର ମାନେ ପ୍ରାୟତଃ ମୁଁ ପିଠା ଦିଏ, ପିଠା ଆଉ କେବେ କେବେ ଏମିତି ସୁଜି କ୍ଷୀରି ବି ଦେଇଦିଏ। ଆଉ ମୁଁ ଆଜି ତା ପାଇଁ ଉପମା ବନେଇଛି। ତ ଝିଅ ତ ପୁରା ଖାଇ ଦେଇ ସାରିଛି, ଏବେ ଟିକେ ମୁଁ ତାକୁ ହାଲକା ପାଣି ପିଏଇଦେବି। ତ ଛୋଟ ଛୁଆଙ୍କୁ ମଝିରେ ମଝିରେ ପାଣି ପିଏଇବା ନିହାତି ଦରକାର। ଆଉ ସବୁବେଳେ ହିଁ ପାଣି ମାନେ ପିଆଇବା ଦରକାର ତାଙ୍କୁ। ତ ପାଣିର ମାତ୍ରା ଯଦି ତାଙ୍କ ମାନେ ବଡ଼ିରେ କମ୍ ହେଇଯିବ, ତାହେଲେ ଛୁଆଙ୍କର ପେଟ ଗରମ ବି ହେଇଯାଇଥାଏ ଆଉ ମାନେ ତାଙ୍କର ଖାଦ୍ୟ ବି ଭଲସେ ହଜମ ହୁଏନି। ତେଣୁକରି ତାଙ୍କୁ ମଝିରେ ମଝିରେ ଛୁଆଙ୍କୁ ମନେ ପକାଇକି ଆମେ ପାଣି ବି ପିଆଇବା ଦରକାର। ତ ଝିଅ ଖାଇସାରିଲା ପରେ କିଛି ସମୟ ସେ ଖେଳିଲା ପରେ ସେ ଶୋଇ ପଡ଼ିଥିଲା। ଆଉ ଛୋଟ ଛୁଆମାନେ ଖାଇକି ଶୋଇଲେ ହିଁ ମାନେ ଭଲ। ତେଣୁକରି ପ୍ରାୟତଃ ଟାଇମ୍ ଝିଅ ମାନେ ଖାଇସାରିଲେ ସେ ଶୋଇପଡ଼େ ଏଇ ଟାଇମ୍ରେ। ସକାଳେ ଯେହେତୁ ସେ ଜଲ୍ଦି ଉଠିଥାଏ। ଆଉ ତା ପାଇଁ ତ ମୁଁ ଆଜି ମାନେ ଖେଚୁଡ଼ି ବନଉନି, ମୁଁ ଆଜି ତା ପାଇଁ ଟିକେ ତରକାରୀ ବନେଇବି, କାହିଁକିନା ମୁଁ ସକାଳୁ ଭାତ ଡାଲି ବସେଇଥିଲି। ତେଣୁକରି ମୁଁ ଭାବିଲି ତାକୁ ଆଜି ମାନେ କିଛି ପରିବା ମିଶେଇକି ଗୋଟେ ତରକାରୀ କରିଦେବି, ଯେଉଁଥିପାଇଁ କି ମୁଁ ଗାଜର ଟିକେ ନେଇଛି, ଆଳୁ, ଟମାଟୋ ଆଉ କଞ୍ଚା କଦଳୀ ନେଇଛି। ତ ମୁଁ ଏଇସବୁକୁ ଭଲ ଭାବରେ କାଟି ଦେଇକି ମୁଁ ଗୋଟେ ତରକାରୀ ବନାଉଛି ତା ପାଇଁ ଆଜି। ତ ଏଥିରେ ମୁଁ କିଛି ମସଲା ଦେବିନି, ବହୁତ ହିଁ ସିମ୍ପଲ୍ ମାନେ ବନେଇବି ଏଇଟା, ମାନେ ପୁରା ସିଝା ମାନେ ସିଝା ଟାଇପ୍ର ହିଁ ବନେଇବି ତାକୁ। ତ କଞ୍ଚା କଦଳୀଟା ଛୋଟ ଛୁଆମାନଙ୍କ ପାଇଁ ବହୁତ ହିଁ ମାନେ ଭିଟାମିନ୍ ମାନେ ହେଇଥାଏ। ତେଣୁକରି ଛୋଟ ଛୁଆଙ୍କୁ ସବୁବେଳେ କଞ୍ଚା କଦଳୀଟା ଯେମିତି ହେଲେ ବି ତାଙ୍କ ଖାଦ୍ୟରେ ଆଡ଼୍ କରିବା ଦରକାର। ତ ଆମର ତ ପ୍ରାୟତଃ ସବୁବେଳେ ହିଁ କଞ୍ଚା କଦଳୀ ଆସେ, କେବଳ ଝିଅ ପାଇଁ ହିଁ। ମୁଁ ଯେଉଁଦିନ ଡାଲି ବସେଇ ନଥାଏ, ସେଦିନ ମୁଁ ତା ପାଇଁ ଅଲଗା ହିଁ ମାନେ ଡାଲିରେ ସବୁକିଛି ମିଶେଇକି କରିଦେଇଥାଏ। ଆଉ ଯେଉଁଦିନ ମାନେ ଆଗତୁରା ଡାଲିଟା ବସେଇଥାଏ, ସେଦିନ ମାନେ ସେଇ ଡାଲିରେ ହିଁ ମୁଁ କିଛି ପରିବା ପକାଇ ଦେଇକି ଆଉ ଭାତଟା ଯେଉଁଟା ହେଇସାରିଥାଏ, ଭାତଟା ବି ଦିନେ ଦିନେ ପକାଇକି ମୁଁ ତା ପାଇଁ ସେମିତି ଖେଚୁଡ଼ି କରିଦିଏ। ତ ସବୁ ପରିବା ମୁଁ କାଟି ନେଇଛି, ମାନେ ଯାହା ବି ମିଶେଇକି ତା ପାଇଁ ତରକାରୀ କରିବି। ତ ଆଉ ଟିକେ ହାଲକା ପିଆଜ ଟିକେ ମୁଁ କାଟିଛି, ଆଉ ଟିକେ ରସୁଣ ମୁଁ କିଛି କାଟିଦେବି, କାହିଁକିନା ରସୁଣ ଟିକେ ମିଶେଇଲେ ମାନେ ତରକାରୀର ଫ୍ଲେଭରଟା ବି ଭଲ ଆସିବ। ତ ପ୍ରଥମେ ମୁଁ ଗୋଟେ ପାତ୍ର ନେଇଯାଇଛି, ଯେଉଁଥିରେ କି ମୁଁ ମାନେ ଅଳ୍ପ ଟିକେ ତେଲ ଦେଇଦେଇଛି ଆଉ ସେଠି ମୁଁ ହାଲକା ଟିକେ ଜିରା ଦେଇଛି। ତାପରେ ମୁଁ ରସୁଣ ଟିକେ ଦେଇଦେଇଛି। ତାପରେ ମୁଁ କାଟିକି ଯେଉଁ ରଖିଥିଲି ପିଆଜ, ଆଉ ସେଇଟା ପକାଇଦେବି। ତ ଏଇସବୁ ହାଲକା ହିଁ ଭାଜିବି, ବେଶୀ ଭାଜିବିନି ମୁଁ। ତାପରେ ମୁଁ ଯେଉଁ ଧୋଇକି ରଖିଥିଲି ପରିବା, ଆଳୁ, ଗାଜର, କଞ୍ଚା କଦଳୀ, ଏଇସବୁ ମୁଁ ପକାଇଦେବି ଏଇଠି। ତ ଅମୃତଭଣ୍ଡାଟା ନଥିଲା, ନହେଲେ ଅମୃତଭଣ୍ଡାଟା ଦେଲେ ଆହୁରି ଭଲ। ତ ଏବେ ତ ମାର୍କେଟରେ ସେଇଟା ମାନେ ମିଳୁନି ଭଲସେ। ତ ଆମେ ଯେବେ ବି ଗାଁ ମାନେ ଘରୁ ଆସୁ, ତ ମୁଁ ଗାଁରୁ ନେଇକି ଆସିଥାଏ। ତ ଏଥର ଆଉ ଆଣିନୁ, ତେଣୁକରି ମାନେ ସେଇଟା ମୁଁ ଦେଇନି। ନହେଲେ ମୁଁ ସବୁବେଳେ ହିଁ ମୁଁ ଝିଅକୁ ଅମୃତଭଣ୍ଡାଟା ମୁଁ ତା'ର ଖାଇବାରେ ଆଡ଼୍ କରେ। ତ ମୁଁ ଏଠି ଟମାଟୋ ଟିକେ ବି ନେଇଥିଲି, ଟମାଟୋ ଟିକେ ଦେଇଦେଇଛି। ତାପରେ ଏଠି ମୁଁ ଟିକେ ହଳଦୀ ଦେବି ଆଉ ଟିକେ ଲୁଣ ଦେଇକି ଖାଲି ହାଲକା ଭାଜିବି। ତ ପରିବା ଗୁଡ଼ା ବେଶୀ ଭାଜିବିନି, ବହୁତ ହିଁ ହାଲକା ଟିକେ ଭାଜିବି। ଆଉ ଅଳ୍ପ ଟିକେ ମୁଁ ଜିରା ପାଉଡ଼ର ଟିକେ ଦେଇଛି, ଆଉ କିଛି ମିଶାଇବିନି। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଇଛି। ଆଉ ଏସବୁକୁ ଟିକେ ଭଲସେ ଏବେ ଭାଜିଦେବି ମୁଁ। ତାପରେ ଏଇଠି ମୁଁ ପାଣି ଆଡ଼୍ କରିଦେବି, ଆଉ ଟିକେ ଅଧିକା ପାଣି ମୁଁ ଦେବି, କାରଣ ମାନେ ଗାଜରଟା ଟାଇମ୍ ଲାଗିବ, ଆଳୁଟା ବି ଟିକେ ମାନେ ସିଝିବ। ଆଉ ଯେହେତୁ ବହୁତ ଅଳ୍ପ ମାତ୍ରାରେ ମୁଁ ବନାଉଛି, ତେଣୁକରି ସିଝିବାକୁ ବହୁତ ଡେରି ଲାଗିବ। ତେଣୁକରି ପାଣି ଟିକେ ଦେଇ ଦେଇକି ଘୋଡ଼ଣୀ ଦେଇଦେଲେ ମାନେ ଜଲ୍ଦି ଟିକେ ସିଝିଯିବ। ତ ଦେଖନ୍ତୁ, ତରକାରୀଟା ମାନେ ପ୍ରାୟତଃ ହେଇ ଆସିଲାଣି। ଆଉ ଟିକେ ବହଳିଆ ହେବା ଯାଏଁ ମୁଁ ଛାଡ଼ିଦେବି। ତ ଝିଅର ତରକାରୀଟା ବି ଦେଖନ୍ତୁ ରେଡ଼ି ହେଇଗଲାଣି, ଆଉ ବହୁତ ସୁନ୍ଦର ଭାବରେ ତରକାରୀଟା ହେଇଯାଇଛି। ଦେଖନ୍ତୁ, ବହୁତ ହି ଇଜି ଆଉ ହେଲ୍ଦି ତରକାରୀ ମୁଁ ରେଡ଼ି କରିଦେଇଛି ଝିଅ ପାଇଁ। ତ ଦେଖନ୍ତୁ, ପନିପରିବା ମୁଁ ଯାହା ବି ମିଶାଇଥିଲି ସବୁ ବଢ଼ିଆ ଭାବରେ ସିଝି ଯାଇଛି, ପୁରା ବହଳିଆ ହେଇଯାଇଛି। ଆଉ ଝିଅ ବି ଶୋଇଥିଲା, ସିଏ ଏବେ ଉଠି ଯାଇଛି। ତ ମୁଁ ତାକୁ ଆଉ ଟିକେ ସମୟ ମାନେ ଟିକେ ଖେଳିବା ପାଇଁ ଛାଡ଼ିଦେବି, ତାପରେ ମୁଁ ତାକୁ ଖୁଆଇଦେବି।
ତାର ଖାଇବା ଟାଇମ୍ ବି ହେଇଗଲାଣି। ତ ଯେହେତୁ ମେଘୁଆ କରିଥିଲା, ତେଣୁକରି ମୁଁ ତାକୁ ଗାଧେଇନି। ମୁଁ ପୋଛି ପୋଛା ଦେଇଥିଲି ତାକୁ, ତାର ହାତ ଗୋଡ଼ ମାନେ ସବୁ ଦେହ ସାରା ମୁଁ ପୋଛି ଦେଇଥିଲି। ତ ଏବେ ତାକୁ ମୁଁ ଖୁଏଇ ନେବି। ତେଣୁକରି ମୁଁ ଭାତ ନେଇଛି ଆଉ ମୁଁ ଯେଉଁ ଡାଲି ବସେଇଥିଲି, ଡାଲି ଟିକେ ନେଇଛି, ଆଉ ସେଇ ଯେଉଁ ତରକାରୀଟା ମୁଁ ତା ପାଇଁ ବନେଇଥିଲି, ସେ ତରକାରୀ ନେଉଛି। ଆଉ ମୁଁ ଆଜି ଯେଉଁ ଭଜା କରିଥିଲି ଟିକେ, ତା ପାଇଁ ମୁଁ ଭଜା ଟିକେ ନେଉଛି। ମୁଁ ଯେବେ ବି ଯେଉଁଦିନ ଯାହା ଭଜା ତିଆରେ, ତା ପାଇଁ ଟିକେ ହେଲେ ବି ମୁଁ ନେଇଥାଏ, କାହିଁକିନା ସେ ସେଇ ଜିନିଷଟା ମାନେ ଜାଣିବ ଯେ ଭଜା ଏଇଟା। ତ ତାକୁ କହିକି ସେଇଟା ଦେଲେ ସିଏ ମାନେ ଖାଇବା ପାଇଁ ଭଲ ପାଏ। ଭଜା ଖାଇଲେ ବି ତାକୁ ଭଲ ଲାଗେ, ପୋଟଳ ଭଜା ହଉ, ଆଳୁ ଭଜା, କିମ୍ବା ଆଜି ମୁଁ ଯେମିତି କରିଥିଲି କାଙ୍କଡ଼ ଭଜା। ତ ଭଜାଟା ଦେଲେ ସିଏ ମାନେ ବହୁତ ତାକୁ ପସନ୍ଦ ଲାଗେ। ତ ଝିଅ ମାନେ ଶୁଖିଲା ଭାତ ଜମାରୁ ବି ସେ ଖାଇପାରେନି। ତାକୁ ମାନେ ଡାଲି ଆଉ ତରକାରୀ ଅଧିକ ହେଲେ ଯାଇକି, ମାନେ ଡାଲମା ହଉ କି ଯାହା ବି ମୁଁ ତା ପାଇଁ ବନେଇଥାଏ, ପୁରା ମାନେ ପାଣି ପାଣି ହେଇକି ଚକୁଡ଼ିଲେ ଯାଇକି ସିଏ ଖାଏ। ଆଉ ତାକୁ ଛୋଟବେଳୁ ହିଁ ମାନେ ମୁଁ ତାକୁ ଅଭ୍ୟାସ କରିଦେଇଛି ସିଝାରେ ମାନେ ଚକୁଡ଼ିକି ଖୁଆଇବା ପାଇଁ। ତେଣୁକରି ସିଏ ଖାଲି ଶୁଖିଲା ଭାତ ଜମାରୁ ବି ଖାଇପାରେନି। ତ ତା ପାଇଁ ହିଁ ମୁଁ ମାନେ ଅଧିକା ଡାଲି ବସା ହେଇଥାଏ, ଆଉ ତା ପାଇଁ ଯେଉଁ ତରକାରୀଟା ବି ମୁଁ କରିଥାଏ, ଅଧିକା କରିଥାଏ। ଆଉ ଆଜିର ଏଇ ତରକାରୀଟା ବି ବଢ଼ିଆ ହେଇଥିଲା। ମୁଁ ଟିକେ ଟେଷ୍ଟ କରିଥିଲି। ଯେହେତୁ ଗାଜରଟା ଟିକେ ମୁଁ ଅଧିକ ନେଇଥିଲି ଆଉ ଆଳୁ ଟିକେ ସେଇଠି ମିଶିଥିଲା, ତେଣୁକରି ତରକାରୀଟା ବହୁତ ହିଁ ମିଠା ମିଠା ଲାଗୁଥିଲା ଆଉ ଝିଅକୁ ବି ଭଲ ଲାଗିଲା। ସିଏ ମାନେ ଖାଇ ଦେଇଛି ସିଏ ଭାତ, ଆଉ ଟିକେ ଅଳ୍ପ ଅଛି। ତ ମୁଁ ଯେମିତିକି କହୁଥିଲି, ତାର ଟିକେ ଦେହ ଖରାପ ହେଇଥିଲା, ସେଇଦିନରୁ ମାନେ ସେ ଭଲସେ କିଛି ଖାଉନି, ମାନେ ଖାଲି କାନ୍ଦୁଛି। ତେଣୁକରି ତାକୁ ବହୁତ ହିଁ ବୁଝେଇକି ବୁଲେଇ ବୁଲେଇ ଖୁଆଇବା ପାଇଁ ପଡ଼ୁଛି। ତେଣୁକରି ମୁଁ ତାକୁ ଟିକେ ବାହାରକୁ ନେଇ ଆସିଥିଲି। ଏଇଠି କିଛି ଆଖପାଖରେ ଗାଈ ଆସୁଥିଲେ, ତ ସେଗୁଡ଼ା ସେ ଦେଖିକି ଖାଇଦେଲା ଟିକେ। ଆଉ ଝିଅ ଏବେ ଖାଇ ଦେଇ ସାରିଛି, ମୁଁ ତାକୁ ଏବେ ଟିକେ ପାଣି ପିଆଇ ଦେଉଛି। ତ ଏମିତି କିଛି ପନିପରିବା ମିଶେଇକି ଆପଣମାନେ ବି ତରକାରୀ କରିକି ମାନେ ଆପଣମାନଙ୍କ ଛୁଆକୁ ଦେବେ, ଯଦି ଆପଣମାନଙ୍କର ଛୋଟ ଛୁଆ ଅଛି। ଆଉ କାହିଁକିନା ଏଇ ମାନେ ଏମିତି ଦେବା ଦ୍ୱାରା ବହୁତ ହିଁ ମାନେ ଭଲ ଛୁଆମାନଙ୍କର ପାଇଁ, କାହିଁକିନା ସେମାନେ ତ ଏମିତିରେ ବି ମାନେ ଯାହା ବି ଖାଇବେ, ସେମାନେ ଗୋଟେ ଟାଇମ୍ ହିଁ ଖାଇବେ। ତ ତେଣୁକରି ଆମେ ତାଙ୍କୁ ଭଲ ଭାବରେ ଖୁଆଇବା ଦରକାର। ତ ଝିଅ ଖାଇସାରିଲା ପରେ ଦିନସାରା ଆଉ ଶୋଇନଥିଲା, ଯେହେତୁ ସେ ଜଲ୍ଦି ମାନେ ଟିକେ ଶୋଇକି ଗାଧୁଆ ବେଳେ ଉଠି ପଡ଼ିଥିଲା, ତେଣୁକରି ସେ ଆଉ ଶୋଇଲାନି। ତ ଦିନସାରା ସେ ଖେଳୁଥିଲା। ତାପରେ ଏବେ ସନ୍ଧ୍ୟା ହେଇ ଆସିଲାଣି, ମୁଁ ତାକୁ ଏବେ ଟିକେ ରେଡ଼ି କରିଦେଉଛି। ହାଲକା ଟିକେ ତାକୁ ତେଲ ମସାଜ କରିଦେଇଥିଲି ମୁଁ। ଆଉ ଏବେ ତାକୁ ଟିକେ ମାନେ ପାଉଡ଼ର ଟିକେ ଲଗେଇକି, ଟୀକା ଟିକେ ଲଗେଇକି ତାକୁ ମୁଁ ସଜ କରିଦେବି ଏଇନା। ତ ଏବେ ସନ୍ଧ୍ୟା ହେଇଯାଇଛି, ତେଣୁକରି ମୁଁ ତାକୁ ଏବେ ଟିକେ କ୍ଷୀର ବିସ୍କୁଟ୍ ଦେବି, କାହିଁକିନା ଏବେ ମୁଁ ତାକୁ ବହୁତ ହିଁ ମାନେ ହାଲକା ଖାଦ୍ୟ ଦିଏ, କାହିଁକିନା ସନ୍ଧ୍ୟାବେଳେ ସେ ଯଦି ଅଧିକ ଖାଇଦେବ, ତାହେଲେ ସେ ରାତି ଆଉ ଜମା ଖାଏନି। ତେଣୁକରି ମୁଁ ସନ୍ଧ୍ୟାବେଳେ ବହୁତ ହିଁ ହାଲକା ଖାଦ୍ୟ ତାକୁ ଦେଇଥାଏ। ଆଉ ଦିନେ ଦିନେ ମୁଁ ତାକୁ ସନ୍ଧ୍ୟାବେଳେ ପିଠା ବି ଦେଇଥାଏ, ଆଉ ରାତି ତାକୁ ମାନେ ବହୁତ ହାଲକା ଖାଦ୍ୟ ଦେଇଦିଏ, ଯେଉଁଟାକି ରୁଟି ଦେଇଦିଏ। ତ ଆଜି ମୁଁ ମାନେ ଝିଅ ଖାଉ ଖାଉ ଟିକେ ଡେରି ହେଲା, ସେ ଶୋଇକି ମାନେ ଡେରିରେ ଉଠିଲା, ତେଣୁକରି ଡେରିରେ ଖାଇଛି। ତେଣୁକରି ମୁଁ ଏବେ ସନ୍ଧ୍ୟା ଟାଇମ୍ରେ ତାକୁ ବହୁତ ହାଲକା ଖାଦ୍ୟ ଦେବି, ଯେଉଁଟାକି କ୍ଷୀର ଆଉ ବିସ୍କୁଟ୍ ତାକୁ ଦେବି ଟିକେ ମୁଁ। ଆଉ ତାକୁ ଖୁଆଇବା ଭିତରେ ମୁଁ ବି ଟିକେ ଚାହା ନେଇ ଆସିଛି। ତ ଚାହା ଟିକେ ନ ପିଇଲେ ତ ମାନେ କାମ କରିବା ପାଇଁ ବି ଇଚ୍ଛା ହେବନି। ତେଣୁକରି ମୁଁ ତାକୁ ବି ଟିକେ ଖୁଆଉଛି ଆଉ ମୁଁ ବି ଟିକେ ଚାହା ବିସ୍କୁଟ୍ ଟିକେ ଖାଇ ନେଉଛି। ତ ଝିଅକୁ ମୁଁ ଆଜି ରାତି ଦେଉଛି ରୁଟି ଆଉ ଡାଲି। ଡାଲି ମୁଁ ବସେଇ ନେଇଥିଲି, ଏବେ ତା ପାଇଁ ମୁଁ ରୁଟି ବନାଉଛି। ତ ଡାଲିଟା ବହୁତ ମାନେ ପାଣି ପାଣି ଡାଲି ମୁଁ ନିଏ ତା ପାଇଁ, ଯେଉଁଦିନ ରୁଟିରେ ତାକୁ ଦିଏ। ତ ରୁଟି ବନେଇ ସାରିଲା ପରେ ମାନେ ତା ପାଇଁ ବହୁତ ହିଁ ପତଳା ପତଳା ରୁଟି ମୁଁ ବନାଏ। ଆଉ ଡାଲିରେ ମାନେ ଡାଲିଟା ବି ଗରମ ଗରମ ଅଛି ଏଇନା, ଜଷ୍ଟ ମୁଁ ଏଇନା ଫୁଟେଇଛି ଡାଲିଟା, ପୁରା ଡାଲିଟା ଗରମ ଅଛି। ତେଣୁକରି ମୁଁ ଏବେ ସେଥିରେ ରୁଟି ମାନେ ପକାଇଦେଲେ ରୁଟିଟା ପୁରା ଭଲ ଭାବରେ ବତୁରିଯିବ। ତ ମୁଁ ରୁଟିର ଉପର ଭାଗଟା ଦିଏ, ଯେଉଁଟାକି ପୁରା ପତଳା ଥାଏ, ଆଉ ଏଇଠି ଯେଉଁ କଞ୍ଚା ମାନେ ଟିକେ ଲାଗିଥାଏ ଯେଉଁ ଅଟା ଟାଇପ୍ର, ମାନେ ସେଇଟା ଭିତରଟା ଭଲସେ ସିଝି ନଥାଏ ଯେଉଁଟା, ତ ମୁଁ ସେଇଟା ଦିଏନି ତାକୁ। ଏମିତି ଯେଉଁଟାକି ପୁରା ପତଳା ମାନେ ଥାଏ ଯେଉଁଟା ଉପରଟା, ମୁଁ ତାକୁ ସେଇଟା ହିଁ ଦିଏ।
ତ ମୁଁ ଦୁଇଟା ରୁଟିର ଉପର ଭାଗ ହିଁ ତାକୁ ଦିଏ ଏମିତି। ତ ଡାଲିଟା ଯେହେତୁ ପୁରା ଗରମ ଅଛି, ତ ଏବେ ଝିଅର ଖାଇବା ଟାଇମ୍ ବି ହେଇଯାଇଛି, ତେଣୁକରି ତାକୁ ଖୁଏଇଦେବି ମୁଁ ଏଇନା। ତ ଆଜିର ଏଇ ଫୁଲ୍ ଡେ ରୁଟିନ୍ରେ ଏଇଆ ଥିଲା। ଆପଣମାନଙ୍କୁ ମୋ ଝିଅର ରୁଟିନ୍ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।